Hello friends, welcome back to my channel. ଆମେ ଖଣ୍ଡଗିରି ଯାଇଥିଲୁ। ଖଣ୍ଡଗିରିରେ ରାମଦୋଳି ଆଉ ଚାନ୍ତାରାରେ ବସିଥିଲୁ। ମୋର ତ ଏଇଟା ଫାଷ୍ଟ ଆଟେମ୍ପ ଥିଲା, ମୁଁ କେବେ ବସିନି। ମୋ ଝିଆରୀ ପାଇଁ ବାଧ୍ୟ କରିବାରୁ ବସିଲା, କାରଣ ସେ ଏକୁଟିଆ ଯିବ ତ ଛାଡ଼ିବେନି, ତାକୁ ଆଲାଉ ନାହିଁ ଏକୁଟିଆ ଯିବାକୁ। ତ ସେଥିପାଇଁ ମୁଁ ଯାଇଥିଲି ବାଧ୍ୟରେ। ମୁଁ ବେଶୀ ଭିଡ଼ିଓ କରିପାରିନି, କାହିଁକିନା ମୋର ଦୋଳିରେ ମୋତେ ଜମା ବି ଭଲ ନାହିଁ। ମୁଁ ବାଧ୍ୟରେ ବସିଥିଲି। ବସି ସାରିଲା ପରେ ମୋର ପୁରା ହାଲତ ଖରାପ ହେଇଯାଇଥିଲା, ମୋ ମୁଣ୍ଡ ବୁଲାଉଥିଲା। ତ ମୁଁ କମ୍ ଭିଡ଼ିଓ କରିଛି। ତ ଯେତିକି କରିଛି ମୁଁ ଚେଷ୍ଟା କରିଛି କରିବାକୁ। ତ ଦେଖନ୍ତୁ ମୁଁ କେମିତି ମଜା କରୁଛୁ। କିନ୍ତୁ ମୋତେ ତ କିଛି ମଜା ଲାଗିଲାନି, କାହିଁକିନା ମୋର ତ ମୁଣ୍ଡ ବୁଲାଉଥିଲା। ମୋ ଝିଅ ତ ଜମା ବି ତାକୁ ଡର ଲାଗୁନଥିଲା, ସିଏ ଖାଲି ପୁରା ଏକ୍ସାଇଟେଡ଼୍ ଥିଲା ଯେ ମୁଁ ବସିକି ମଜା କରିବି, ଇଏ କରିବି। ଏ ରାମଦୋଳି ବି ଏଥରକ ବହୁତ ବୁଲେଇଲା। କ'ଣ 6 ରାଉଣ୍ଡ ଥାଏ, ଏବେ ଅଧିକ ରାଉଣ୍ଡ ବୁଲେଇଲା ଯେ ମୁଁ କହିଲି କ'ଣ ସରୁନି। ତାପରେ ସାଙ୍ଗେ ସାଙ୍ଗେ ମୋ ଝିଅ ନେଇଗଲା ଏଇ ଚାନ୍ତାରାରେ ବସିବାକୁ। ଏଇଟା ତ ତାଠୁ ଡେଞ୍ଜରସ୍। ସେଇଟା କିନ୍ତୁ ଅଧିକ ସମୟ ଥିଲା, ଏଇଟା କମ୍ ସମୟରେ ହାଲତ ଖରାପ କରିଦେଲା। ମୁଣ୍ଡ ପୁରା ବୁଲେଇଲା ମୋର ମୁଣ୍ଡ। ମୁଁ ଆଉ ଖାଇପାରିଲିନି। ଯଦି ଭାଗ୍ୟକୁ ଖାଇକି ଯାଇନଥିଲି, ଯଦି ଖାଇକି ଯାଇଥାନ୍ତି ତାହେଲେ ମୁଁ ସିଓର ବାନ୍ତି କରିଦେଇଥାନ୍ତି। ଏଇଟା ତ ରାମଦୋଳିଠୁ ବି ଡେଞ୍ଜରିୟସ୍ ଥିଲା। ମାନେ ମୁଣ୍ଡର ହାଲତ ମୋର ଖରାପ ହେଇଯାଇଥିଲା, ମୁଁ ତ ଆଉ ଚାଲି ବି ପାରିଲିନି। ମୋ ଝିଆରୀ କିଛି ଲାଗୁନଥିଲା, ତାର ଏଇଟା ଫାଷ୍ଟ ଟାଇମ୍ ଥିଲା। ମୋର ଏଇଟା ତ ସବୁ ମୋର ଫାଷ୍ଟ ଟାଇମ୍, କିନ୍ତୁ ତାର ଚାନ୍ତାରାଟା ଫାଷ୍ଟ ଟାଇମ୍ ଥିଲା। ରାମଦୋଳିରେ ସେ ବହୁତ ଥର ବସିଛି। ମୁଁ କହିଲି ସେତିକି ଥାଉ, ମୋର ଆଉ ବସିବାର ନାହିଁ। ମୁଁ ଖାଲି ବାଧ୍ୟ ବାଧ୍ୟ, ମୁଁ ଯଦି ଜାଣିଥାନ୍ତି ଇଏ ବସିବାକୁ ନଥିଲି, ମୁଁ ଯାଇ ବି ନଥାନ୍ତି ମେ ବି। ଦୋଳିରେ ବସିଥିବାରୁ ମୋ ହାଲତ ତ ପୁରା ଖରାପ ହେଇଗଲା, ତ ମୁଁ ଭିଡ଼ିଓ ତ କରିପାରିଲିନି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, take care.